କଟକ ଜିଲ୍ଲାର କଟକ ସଦର ବ୍ଲକ ଅଧୀନସ୍ଥ କନ୍ଦରପୁରରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି। ଏହି ଲକ୍ଷ୍ୟ ନେଇ ନୂତନ ଭାବରେ କାର୍ଯ୍ୟ ଆରମ୍ଭ କରିଛି ସତ୍ୟସାଇ ହସ୍ପିଟାଲ ଡାଇଗ୍ନୋଷ୍ଟିକ୍ ସେଣ୍ଟର। ଏହି ସେଣ୍ଟରରେ ସ୍ୱଳ୍ପ ମୂଲ୍ୟରେ ଏକ୍ସରେ ଠାରୁ ଆରମ୍ଭ କରି ବିଭିନ୍ନ ଜଟିଳ ରୋଗର ନିରାକରଣ ପାଇଁ ପରୀକ୍ଷା କରାଯାଇପାରିବ ବୋଲି ସୂଚନା ରହିଛି। କାରଣ ଏଠାରେ ଅତ୍ୟାଧୁନିକ ପ୍ରଣାଳୀର ପାଥୋଲାବ ରହିଛି। ଏଠାରେ ରୋଗୀଙ୍କ ନିମନ୍ତେ 24 ଘଣ୍ଟା ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ ରହିଛି। ସର୍ବମୋଟ ଚିକିତ୍ସା କ୍ଷେତ୍ରରେ ଗରିବ ତଥା ସାଧାରଣ ଜନତାଙ୍କ ସେବା କରିବା ଲକ୍ଷ୍ୟ ରଖି ଏହାକୁ ପ୍ରତିଷ୍ଠା କରାଯାଇଛି ବୋଲି ସତ୍ୟସାଇ ସେଣ୍ଟର ଡାଇଗ୍ନୋଷ୍ଟିକର ଏମ୍ଡି ଜୀବନ ପରିଡ଼ା ପ୍ରକାଶ କରିଛନ୍ତି।
ଏ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି କଟକ ଯାଇକି, ଅନ୍ନେସେସରି ଗାଡ଼ିର ପଇସା ଦେଉଛନ୍ତି ଆଉ ଅଲଗା ଲୋକମାନଙ୍କ ଦ୍ୱାରା ପ୍ରତାରିତ ହେଉଛନ୍ତି, ଆଉ ସେଇ ଲୋକମାନେ ଏଠି ଭଲ ସେବା ପାଇପାରିବେ। ଆଉ ମୁଁ ତା ଦ୍ୱାରା ଆମର ପବ୍ଲିକ୍ ମାନେ ବେନିଫିଟ୍ ପାଇବେ। ପଇସା କମାଇବାଟା ଆମର ଆଭିମୁଖ୍ୟ ନୁହେଁ, କେବଳ ଲୋକମାନଙ୍କୁ ସେବା ଦେବା ହିଁ ମୋର ଚେଷ୍ଟା। ଆଉ ମୁଁ ଆଶା କରୁଛି ଏଥିରେ ସଫଳ ହେବ।
ସବୁ ପ୍ରକାର ରୋଗୀଙ୍କର ଯେତେକ ପରୀକ୍ଷା ନିରୀକ୍ଷା, ଅଲ୍ଟ୍ରାସାଉଣ୍ଡ, ଏକ୍ସରେ, ଦାନ୍ତ ପଡ଼ିବା, ଡେଣ୍ଟାଲ ବ୍ୟବସ୍ଥା ମଧ୍ୟ ଅଛି ଏବଂ ଲାବୋରେଟୋରୀ ଟେଷ୍ଟ ଯାହା ସବୁ ବ୍ଲଡ଼, ଷ୍ଟୁଲ୍, ୟୁରିନ୍ ଯାହା ଦରକାର ଆବଶ୍ୟକ ସବୁ ସୁଲଭ ମୂଲ୍ୟରେ ଏବଂ ସ୍ୱଳ୍ପ ମୂଲ୍ୟରେ ଏଠି ଉପଲବ୍ଧ। ଏହା ସତ୍ୟସାଇ ହସ୍ପିଟାଲ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟର। ଏ ସଂସ୍ଥା ସହିତ ମୁଁ ବିଗତ 10-15 ବର୍ଷ ସହିତ ଜଡ଼ିତ।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।